ଗୋଡ଼ ଧରିବିନି, ତୁ ଶୁଣ, ତାକୁ ଫୋନ ମାଗିବି, ଆଉ କଣ କରିବ? ଆଉ ମା କଣ କରିବ?
ନା ନା, ହଳଦୀ ଲାଗିଛି ତାର।
ଏମିତି ମୁଣ୍ଡ ଗୁଡ଼ା ଝୋଟ କରିଦେଇଛନ୍ତି।
Hello friends, good morning. Welcome to my channel Odia RS Vlog 7457. ଆଜି ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ସକାଳୁ ଗାଧୁଆ ପାଧୁଆ ସରିଯାଇଥିଲା। ଶାଳୀମାନେ ଏରିଆ ଆସିକିରି ଅଲରେଡ଼ି ରଙ୍ଗ କରିକିରି ପଳେଇଲେଣି। ଆପଣମାନଙ୍କୁ କିଛିଟା ଭିଡ଼ିଓ କରିଛି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ଆଗକୁ। ଆଉ ଏବେ ଯିବା ଆମ ଗାଁକୁ ଯିବା। ଆମ ଗାଁରେ ଆଜି ଆପଣମାନଙ୍କୁ ସ୍ୱପ୍ନେଶ୍ୱର ବାବାଙ୍କୁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି ଆଉ ଆମ ଘର ଦେଖେଇବି। ମୋତେ ଲାଜ ମାଡ଼େ, ମୁଁ ଆପଣମାନେ ଦେଖିପାରୁଥିବେ, ମୁଁ ଯାହା ବି ଭିଡ଼ିଓ କରୁଛି ଏଇଠି ଭୁବନେଶ୍ୱର ଏମିତି ତ ମୁଁ ଘରେ କରିପାରୁନି, ମୋତେ ଲାଜ ଲାଗେ ବହୁତ। ଧୀରେ ଧୀରେ ଲାଜକୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ ନିଶ୍ଚିନ୍ତ ଦୂରେଇକି ନିଶ୍ଚିନ୍ତ ଭିଡ଼ିଓ ଆଣିବି ଆଗକୁ। ତ ଏବେ ଯିବା। ଦେଖନ୍ତୁ, ଆଜି ମିଆଁଙ୍କ ଦେହରେ ବି ରଙ୍ଗ ବୋଳି ଦେଇଛନ୍ତି।
ନା ନା, ହଳଦୀ ଲାଗିଛି ତାର।
ହଳଦୀ କିଏ ଲଗେଇଲା? ମିଆଁ, happy Holi.
Subscribe, like, share.
ଆଉ ଏଇଠି ଦୁଇ ଶାଳୀ ରଙ୍ଗ ବୋଳି।
ଫଟୋ ଉଠେଇଲେ ମୁଁ ଯଦି ଯିବି।
ଫଟୋ ଉଠିବ, ଆଉ ଗୋଟେ ବି ଦେଖ।
ଭାଇ, ସତ୍ୟ କି ତମେ ଭ୍ଲଗ କର?
अच्छा, हमको सिखा रिया है।
ओह यार, यार ये कितनी औसम है यार।
ଚୁଟିଟା କଲର।
ତୁ ଆଗରୁ ରଙ୍ଗ ହଉନଥିଲୁ।
ସେତିକି ଦେବ।
देखा आपने लापरवाही का नतीजा है।
ଆରେ ଗୋଡାଉଛୁ କଣ ନା?
अरे बाप रे, ये तो धोती खोल रहा है।
ହଉ ଯା, ହେଇଗଲା ହେଇଗଲା।
ଆଖିରେ ପଡ଼ିବ। ମାମା ଦେହରେ ତ ଜମା ପକେଇନୁ।
ନା ନା, ମୋ ଦେହରେ ପକେଇବୁ, ମୁଁ ତ ଦିଦିଟେ। ହଁ।
ଶିବନ ଭାଇ ଆଣିଛନ୍ତି, ଶିବନ ଭାଇ ଆଣିଛନ୍ତି।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ହେଇଲୋ।
ତୋ ଦେହରେ କିଏ ରଙ୍ଗ ପଡ଼ିଲା? ମିଆଉଁ, ମୁଁ ଯାଉଛି, ମୁଁ ଯାଉଛି। ବର୍ତ୍ତମାନ ପାଇଁ ପଛପଟେ ଦେଖିପାରୁଥିବେ, ଜଗତସିଂହପୁର ପାଖରେ ଅଛି। ତ ଘରକୁ ଯିବା, ଦେଖିବା ସେଠି ମେଲଣ ପାଖରେ କ'ଣ ହେଉଛି। ଆଉ ଦେଖୁଥିବେ, ଆଉ ଶାଳୀମାନେ ଏମିତି ହୋଲି କରି କ'ଣ କରୁଛନ୍ତି। ଆଉ ଯିବା ଆମେ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ଛୋଟ ଘର। ଆମେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରୁ। ତ ଆମ ଜେଜେବାପା, ଦାଦା ହରିଆ ସମସ୍ତେ ଆମେ ଏକାଠି।
ତାପରେ ଏଇଟା କହି ରଖୁଛି କି ଇଏ ଘର ହେଉଛି ଦୀର୍ଘ 40 ବର୍ଷର ଘର। ସେତେବେଳେ ଜେଜେ ବାପା ଏମାନେ ଥିଲେ, ଏମାନେ ସେ ଘର କରିଥିଲେ। ନହେଲେ ଆମର ଗାଁରେ ଥିଲା। ଆମର ଅଲରେଡ଼ି କେବେ ସୁଯୋଗ ମିଳିଲେ ଆପଣମାନଙ୍କୁ ଦେଖେଇବି ଆମ ଗାଁ। ତ ଆମ ଗାଁରେ ଥିଲା, ତ ଆମେ ଏଇଠି ଉଠିକି ଆସିକି ଏଇଠି ଅଛୁ। ଆକ୍ଚୁଆଲି କହି ରଖୁଛି ମୁଁ, ଏଇଠି ଆମ ଜେଜେ ହେରିଆ ଦୁଇ ଭାଇ ଥିଲେ। ବଡ଼ଜେଜେଙ୍କର ତିନି ପୁଅ, ସାନ ଜେଜେଙ୍କର ଦୁଇ ପୁଅ ଥିଲେ। ବାପା ଯିଏ ଆମର ବଡ଼ ଥିଲେ। ଆମର ମୋର ଦୁଇଟା ଭଉଣୀ, ସେ ଦୁଇଟା ଭଉଣୀ ଏବେ ମ୍ୟାରେଜ୍ କରିଗଲେଣି, ତ ମୋତେ ଦେଖିପାରୁଥିବେ ଆପଣମାନେ। ଆଉ ମଝିଆ ଦାଦା ଯିଏ ଆମର ଦୋକାନ କରୁଛନ୍ତି, ତାଙ୍କର ଦୁଇ ଝିଅ ଗୋଟେ ପୁଅ। ଆଉ ସାନ ଦାଦା ଆମର ଏଠି ରୁହନ୍ତିନି, ସମ୍ବଲପୁରରେ ରୁହନ୍ତି। କେବେ ଛୁଟି ମିଳିଲେ ଆସିଥିଲେ ମୁଁ କେବେ ଆପଣମାନଙ୍କୁ ଦେଖେଇବି। ତାଙ୍କର ଗୋଟେ ପୁଅ। ଆଉ ଯେଉଁ ସାନଜେଜେ ହେରିଆଙ୍କ କଥା କହିଲି, ସାନଜେଜେଙ୍କର ଆମର ଦୁଇ ପୁଅ। ବଡ଼ ଦାଦା ଯିଏ, ସିଏ ଲେକ୍ଚର ଅଛନ୍ତି ବିଜୁ ପଟ୍ଟନାୟକ କଲେଜରେ, ତାଙ୍କର ଗୋଟେ ପୁଅ। ଆଉ ସାନ ଦାଦାଙ୍କର ପୁଅଟେ ଝିଅଟେ, ସିଏ ଆର୍କିଓଲୋଜି ଡିପାର୍ଟମେଣ୍ଟରେ ଜବ୍ କରନ୍ତି। ତ ସିଏ ଏଇଠି ରହୁନାହାନ୍ତି, ବାଲିଆରେ ରହୁଛନ୍ତି। ଆଜି ଆସିଥିବେ, ଯଦି ସୁଯୋଗ ମିଳିବ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। କ୍ୟାମେରାମ୍ୟାନ୍ ହେଉଛନ୍ତି ବର୍ତ୍ତମାନ ପାଇଁ ଇଏ ମୋର ଜଣେ ସାନ ଭାଇ, ଯେଉଁ କହିଲି କି ଆମର ଯିଏ ଦାଦା, ସାନ ଜେଜେଙ୍କର ସାନ ଦାଦା ଯିଏ କହୁଥିଲି ବାଲିଆରେ ରହୁଛନ୍ତି, ଇଏ ହେଉଛନ୍ତି ତାଙ୍କର ପୁଅ ଡୁଡୁ। ଏଇ ଦେଖିପାରୁଥିବେ, ତ ଦେଖିପାରୁଥିବେ ଏଇଟା ଆମର ଛୋଟ ଫ୍ୟାମିଲି। ଆଉ ଆଗକୁ ଦେଖିବା, ଆଗକୁ ଯିବା, ଦେଖିବା। ଆପଣ ମେଲଣ କତିରେ ଆପଣମାନଙ୍କୁ ନିଶ୍ଚିତ ଠାକୁରମାନେ ଆସିଲେ ଯେତେବେଳେ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆମ ଜେଜେମା ଯାହା କରିଦେଇଛନ୍ତି ସମସ୍ତେ ସେଇଠି କରିଦେଲେ। ମୁଁ ଆଇଲା ଜଗତସିଂହପୁରରେ ସାଙ୍ଗସାଥିମାନେ କରିଦେଲେ ଆଉ।
ଜଗତସିଂହପୁର ବାଟ ଆଇଲୁ? ଏମିତି ମୁଣ୍ଡ ଗୁଡ଼ା ଝୋଟ କରିଦେଇଛନ୍ତି।
ଇଏ ଅଲରେଡ଼ି ଆପଣମାନଙ୍କୁ କହି ରଖୁଥିଲି, ଇଏ ହେଉଛନ୍ତି ଆମର ଥାନପତି ବାବା ସ୍ୱପ୍ନେଶ୍ୱର, ଦେଖିପାରୁଥିବେ। ଇଏ ହେଉଛନ୍ତି ଯେଉଁ ଦାଦାଙ୍କ ଝିଅ, ମୁଁ ଯେଉଁ କହୁଥିଲି ମଝିଆ ଦାଦାଙ୍କ ଝିଅ, ଇଏ ହେଉଛି ସାନ ଝିଅ, ଇଏ ହେଉଛି ପ୍ରୀତି, ଇଏ ହେଉଛି ଆମର ମାମା। ଠାକୁର ଆଇଲେ ତା ମୁର୍ଜ ଫୁର୍ଜ ପକାଉଥିଲେ। ଆଉ ଆପଣମାନେ ଦେଖିପାରୁଥିବେ ଆମର ଏଇଟା ହେଉଛି, ଆଗରୁ ପଡ଼ିଆ ଥିଲା, ଏବେ କଂକ୍ରିଟ ହେଇଗଲାଣି। ଏଇଟା ହେଉଛି ଆମ ଠାକୁର ପଡ଼ିଆ। ଠାକୁର ପଡ଼ିଆରେ ଏଇଠି ଅଛନ୍ତି ମହାଦେବଙ୍କ ମନ୍ଦିର। ଫାଇନାଲି ପୁଣି ଥରେ ଗାଧୋଇବା ପାଇଁ ପଇଲା। ଆଉ ସେଠି ଥିଲି, ଠାକୁର ପାଖରେ ଥିଲି, ଟିକେ କାମ ଫାମ ଟିକେ ହେଉଥିଲା, ଆଉ କାମ ଟିକେ ସଇଲା। ସାଙ୍ଗମାନେ ବହୁତ ଆସିକିରି, ସମ୍ପଦ ହେରିକା ଆସିଥିଲେ ଆଉ ମୋର ସାଙ୍ଗମାନେ ଆସିଥିଲେ, ତ ଖୋଲି ଫୋଲି କରିଦେଇଛନ୍ତି। ଯିବା ମନ୍ଦିର ପାଖକୁ ଏଥର, କ'ଣ ପ୍ରସାଦ ହେଇଛି ଦେଖିବା। ଆଉ ମୁଁ ଏ ଜାଗାରେ ସବୁ ବହୁତ ସମୟ ବିତେଇଛି। ଏବେ ସିନା ମନ୍ଦିର ଆସୁନି, ବାପାଙ୍କର ଡେଥ୍ ଯୋଗୁରୁ ମୁଁ ମନ୍ଦିର ଆସୁନି, ନହେଲେ ବହୁତ ଥର ମୁଁ ମନ୍ଦିର ଆସିକିରି କେତେ ବସିଛି, କେତେ କ'ଣ ଏଠି ମୁଁ ଘଟେଇଛି।
ଆକ୍ଚୁଆଲି ଇଏ ହେଉଛନ୍ତି ଆମ ବଗ ନନା। ଏଠି ପଇଡ଼ ଭୋଗ ହେଲା ପରେ ଦୋଳବେଦୀରେ ଯାଇକି ଭୋଗ ଲାଗିବ। ଫାଇନାଲି ଏବେ ଆମ ଗାଁରେ ଦୋଳ ଯାତ୍ରା ସରିଗଲା। ପୁଣି ଥରେ ଯିବା ଗାଧେଇବା, କାହିଁକିନା ଆମ ଗାଁ ଛୁଆମାନେ କି ୟା ସାଙ୍ଗସାଥିମାନେ ସବୁ ପୁଣି ଥରେ ରଙ୍ଗ ବୋଳିଦେଲେ। ତ ଯେତିକି ମନରେ ଖୁସି ଅନୁଭବ କରୁଥିଲି, ତାଠୁ ବେଶୀ ଦୁଃଖ ଅନୁଭବ କରୁଥିଲି, କାହିଁକିନା ସେ ଟାଇମ୍ରେ ନେକ୍ସଟ ଇୟର୍ରେ ବାପା ଥିଲେ। ମୋ ହସ ପଛରେ ଦୁଃଖ ମୁଁ କେବେ କାହାକୁ କିଛି କହିନି। ଏମିତି ବି ମୁଁ ମୋ ୱାଇଫ୍କୁ ବି କିଛି ଟାଇମ୍ କୁହେନି। ଫିର୍ ବି ଚାଲନ୍ତୁ ଯିବା। ଆଉ ବବୁଲ ନନା ବି ଡାକିଲାଣି, ଡିସ୍ ଫିସ୍ ଏରିଆ ମଜାମଜି ହେବ। ଆଉ ଟିକେ ମଜାମଜି କରିକି ଘରକୁ ଯିବା, ଗାଧେଇବା। ଠାକୁର ପଡ଼ିଆର ନାଇଟ୍ ଭ୍ୟୁଟା ହେଉଛି ଏମିତି। ଏବେ ସନ୍ଧ୍ୟା 7ଟା ହେଇଗଲାଣି।
ଗାଧୁଆରୁ ଟିକେ ମୋ ଦରକାର ନାହିଁ ରେ ମୋର କୋଉ ଭାଇ। କହ ଶୁଣ, ତୁ ମାରିଲା ବେଳେ ସତୀ ନୁହଁ ଭାଇ, ମୁଁ କାନ୍ଦୁଛି ରେ ତୁ ମତେ ଜାଣିଲୁ। ମୋ ଜୀବନ ପ୍ରତି ମୁଁ ବହୁତ ଦୁଃଖିତ।
ତୁ ତାଙ୍କୁ କହ।
ହେଲା, ମୋ ଦରକାର ନାହିଁ।
ମତେ କିଛି
ମୁଁ ତତେ କହୁନି, ମୋର ଏଇଠି ସ୍ୱପ୍ନେଶ୍ୱର ଅଛି। ମୋ ଜୀବନ ନୁହଁ, ମୁଁ କାହା ଗୋଡ଼ ଧରିବିନି।
अब तो सच बोल दे भोसड़ी के।
ଭଦ୍ର ଲୋକ, ମୁଁ ତ ଭଦ୍ର ଲୋକ ନା ଭାଇ।
ଇଏ ଗଲା, ମୋର ତ ଚୁଡ଼ା 3 କିଲୋ ସେ ଓଜନ କରି ଥୋଇଛନ୍ତି। ଇଏ ଗଲା, କହିଲା ମତେ ପତର 2 ବିଡ଼ା ଦିଅ। ସେ ଯୋଉଠି ପତର, ସେ ଯୋଉ ଲୋକ ବଡ଼ ଭାଇ ସେ କହିଲେ ମୁଁ ପତର ରେଟ୍ କ'ଣ ଜାଣିନି, ଝିଅ ତା ମାମାକୁ ଡାକିବାକୁ କହିଲା। ସେ ଯେମିତି ତା ମାମାକୁ ଡାକିକି ଆଇଲା ଯେ ତ ପତର ଜାଣିନାହାନ୍ତି। ସେ କହିଲା 45 ଟଙ୍କା ଲେଖା ଗୋଟେ ବିଡ଼ା, 2 ବିଡ଼ା। ଇଏ ସେଇଠୁ କହିଲା 2 ବିଡ଼ା ପତର ଦିଏ। ସେଇଠୁ ସେ ଯୋଉ ପତର ବାହାର କରି ଥୋଇଲା, ସେ ତା ମାମାକୁ ଶୋଧିଲା ଶୋଧିଲା, ମାନେ ଖଣ୍ଡି ଖଣ୍ଡି ଭାଷା।
ଶୋଧିଲା, ସେଇଠୁ ଶୋଧିଲା। ଆମର କଣ ଅଛି, ତୁ ତ ଦୋକାନୀ ବାଲାକୁ ଶୋଧିବୁ, ଆମେ ଆମର ସଉଦା ନେଇକି ଯିବୁ। ତା ସାଙ୍ଗରେ ଆମକୁ ଲଗେଇ ଶୋଧିଲା। କେଉଟ ଛୁଆ ଆଉ ବୋପା ଆଠୁଟା ଜନ୍ମ କରିଦେଇଛି, ଭାଷା ଭାଷା ଆମକୁ ଶୋଧିଲା। ସେଠୁ ଆମେ ଭାବିଲୁ ମଧୁଆଟା ତ ଶୋଧୁଛି ଶୋଧୁଛି, ଆମେ ସେଠୁ ପଳେଇଥାନ୍ତୁ ଆମ ବାଟେ ବାଟେ। ସେଠୁ ଆମେ ସଉଦା ଆଣିକି ଆଇଲା ଭିତରେ କଟୁରୀ ଆଣିକି ଆଇଛି ଆମକୁ ହାଣିବ ବୋଲି। କଟୁରୀ ଆଣିକି ଆଇଛି ହାଣିତା ଆମକୁ। ସେ ତାଙ୍କ ଘର ଭିତରେ ପୁରେଇଲେ ବୋଲି ଆମେ ବଚିଲୁ, ନହେଲେ ହାଣି ଦେଇଥାନ୍ତା। ତାଙ୍କ ଗାଁରେ ସମସ୍ତେ ଦେଖୁଛନ୍ତି, କେହି ଛଡଉନାହାନ୍ତି।
ତାଙ୍କ ଦୋକାନ ଫୋକାନ ଭାଙ୍ଗି ଦେଇଛି ସବୁ।
ତାଙ୍କ ଦୋକାନ ଗ୍ରିଲ କି ହାଣିଲା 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 ଯେ ତାଙ୍କ ବାରି କବାଟ ଦାଣ୍ଡ କବାଟ ସବୁ ଦେଲା କଣ ସେ ରହିବ।
ଅଛନ୍ତି ନା ବଡ ଲୋକ ନା ଅଛନ୍ତି ନା କଣ?
ତାଙ୍କ ଗାଁ ଲୋକ ଦେଖୁଛନ୍ତି, ସେ କଟୁରୀ ଆଣିକି ଆଉଛି ହାଣିବ ବୋଲି। କେହି ଗୋଟେ ଛଡଉନାହାନ୍ତି।
ତୁ ତାକୁ ଭୁଲ ମାଗିଲୁ, ଆଉ କଣ କରିବ? ଆଉ ମା କଣ କରିବ? ତାକୁ ପାଗଳଟାକୁ ଜେଲରେ ପୁରେଇଲେ କଣ ତାକୁ ବୋତଲ ଆଉ
ଆଜି ଯାଉଛି, କାଲି
वाह क्या सीन है, वाह क्या सीन है।
ମନେ କଲିନି ସେଠି ରହିବା ପାଇଁ, କାହିଁକିନା ମୋର ଲେଟ୍ ହେଉଛି। ମୁଁ ଲିଜୁଙ୍କ ଘରକୁ ଯିବି, ପୁଣି ଗାଧେଇବି ଟିକେ, ତ ପଳେଇ ଆସିଲି। ଯିବା ଏବେ ଗାଧେଇବା। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଯେତେ ରଙ୍ଗ ଲାଗିଥିଲା ଗାଧେଇଲା ପରେ ବି ସେସବୁ ଛାଡ଼ୁନି। ଛାଡ଼ନ୍ତୁ ସେସବୁ। ଆମେ ଏବେ ଯିବା, ଆମର ଜଣେ ଦାଦା ହେବେ ଗାଁରେ, ସେ ଚାଲି ଯାଇଥିଲେ, ତାଙ୍କର ଆଜି 11 ପତ୍ର। ଯିବା ସେଠି ଖାଇକି ଲିଜୁଙ୍କ ଘରକୁ ଯିବା।